ନଡ଼ିଆ ସଢ଼େଇ ଖେଳ ହେଲା କାଳ। ଥିମେଟ ଖାଇ 3 ଜଣ ଶିଶୁ ଗୁରୁତର। ନୀଳଗିରି ବ୍ଲକ ମହିଷାପଟ୍ଟା ପଞ୍ଚାୟତ ଶାଳବଣୀ ଗାଁରେ ଅଭାବନୀୟ ଘଟଣା। ନଡ଼ିଆ ସଢ଼େଇରେ ଖେଳୁଥିବା ବେଳେ ଘରେ ଥିବା ଥିମେଟକୁ ଲୁଣ ଭାବି ଖାଇଦେଲେ 3 ଶିଶୁ। ଥିମେଟ ଖାଇ ଶାଳବଣୀ ଗାଁର ବାବୁଲା ସିଂଙ୍କ 8 ବର୍ଷର ପୁଅ ଯୁବରାଜ, ଅକ୍ଷୟ ସିଂଙ୍କ 5 ବର୍ଷର ଝିଅ ଇନ୍ଦୁରେଖା ଏବଂ ରମେଶ ସିଂଙ୍କ 4 ବର୍ଷର ପୁଅ ଘନଶ୍ୟାମ ଗୁରୁତର ହୋଇଛନ୍ତି। ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେମାନଙ୍କୁ ପ୍ରଥମେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ଥିତି ସଙ୍କଟାପନ୍ନ ହେବାରୁ ଯୁବରାଜକୁ ପ୍ରଥମେ ରେମୁଣା ମେଡିକାଲ କଲେଜ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘନଶ୍ୟାମ ଏବଂ ଇନ୍ଦୁରେଖା ରେମୁଣା ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ପ୍ରିୟନାଥ ବେହେରା ଆମ ନୀଳଗିରି ପ୍ରତିନିଧି ଯୋଡ଼େଇଛନ୍ତି। ପ୍ରିୟନାଥ, ଅଭାବନୀୟ ଘଟଣା, 3 ଶିଶୁ ଗୁରୁତର ରହିଛନ୍ତି ଏବଂ ଜଣଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି।
ତିନି ଶିଶୁମାନେ ଘରେ ବାପା ମା ନଥିବା ସମୟରେ 3 ଜଣ ଯୋଉ ଶିଶୁ, ଯୋଉଟାକି ଆପଣଙ୍କର ନୀଳଗିରି ଥାନା ଶାଳବଣୀ ଗ୍ରାମରେ ଯୋଉ ବାବୁଲା ସିଂଙ୍କର ଗୋଟେ ପୁଅ ଏବଂ ଅକ୍ଷୟ ସିଂଙ୍କର ଝିଅ ଏବଂ ରମେଶ ସିଂଙ୍କର ଯୋଉ ପୁଅ, 3 ଜଣ ନଡ଼ିଆ ସଢେଇରେ ସେମାନେ ଭାତ ଡାଲି ରୋଷେଇ କରି ଯୋଉ ଖେଳନ୍ତି, ଛୋଟ ଛୁଆମାନେ ଖେଳୁଥିଲେ ଏବଂ ଅଜାଣତରେ ସେମାନେ ଯାହା ଜାଣିନାହାନ୍ତି, ଘରେ ଯୋଉ ଥିଲା ସିମେଣ୍ଟ ଆଣିକି ସେମାନେ ସେକୁ ଲୁଣ ଭାବିକି ଯୋଉ ଖେଳୁଥିଲେ ଏବଂ ସେଇ ଲୁଣ ଭାବିକି ସେମାନେ ଖାଇ ଦେଇଛନ୍ତି। ଖାଇଲା ପରେ 3 ଜଣ ଶିଶୁ ଯେତେବେଳେ ଗୁରୁତର ହେଇଛନ୍ତି ଏବଂ ବାପା ମା ଯେତେବେଳେ ବାହାରକୁ ଯାଇଥିଲେ କାମ ପାଇଁ, କାମରେ ଯେତେବେଳେ 3 ଜଣ ଶିଶୁ ମଧ୍ୟ ଅସୁସ୍ଥ ହେଇଛନ୍ତି, ସେମାନଙ୍କୁ ପ୍ରଥମେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବା ତାଙ୍କୁ ରେମୁଣା ଯୋଉ ଫକୀରମୋହନ ମେଡିକାଲ କଲେଜରେ ମଧ୍ୟ ଭର୍ତ୍ତି କରାଯାଇଥିଲା ଏବଂ ଜଣେ ଶିଶୁ ଯେଉଁଟାକି ଯୁବରାଜକୁ ମଧ୍ୟ ପ୍ରଥମେ ସେ ଯେତେବେଳେ ଗୁରୁତର ହେଇଛନ୍ତି ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଏ ଘଟଣା ସମ୍ପର୍କରେ ନୀଳଗିରି ପୋଲିସ ମଧ୍ୟ ଘଟଣା ନଜର ରଖିଛି, କାହିଁକିନା 3 ଜଣ ଶିଶୁ ଯେତେବେଳେ ଅଜାଣତରେ ହେଉଛନ୍ତି ନିହାତି ଗାଁରେ ଶୋକାକୁଳ ପରିବେଶ ଖେଳିଛି ଆଉ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଛି ଯେ ଏଇଭଳିଆ ଶିଶୁମାନେ କିଭଳି ଗୁରୁତର ହେଲେ ଏବଂ ବାପା ମାଙ୍କ ଅଜାଣତରେ ବାପା ମା ମଧ୍ୟ ସେମାନଙ୍କୁ ଅଜାଣତ ଘର ଛାଡ଼ି ଯାଇ ଯିବା ସମୟ ଏଇ ଘଟଣା ଘଟିଛି। ତେବେ ନିଶ୍ଚିତ ଭାବେ ଗାଁରେ ଗୋଟେ ଶୋକାକୁଳ ପରିବେଶ ହେଇଛି। ଶିଶୁମାନଙ୍କ ଯାହା ଆମେ ଖବର ନେଉଥିଲୁ, ଦୁଇ ଶିଶୁ ଯୋଉ ବାପା ମେଡିକାଲ କଲେଜରେ ଚିକିତ୍ସା ଦଉଛନ୍ତି ସେମାନଙ୍କ ଗୁରୁତର ଚିକିତ୍ସା ଟିକେ ସ୍ଥିର ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିନ୍ତୁ ଅନ୍ୟ ଗୁରୁତର ଯେ ଯୁବରାଜ ସିଏ ମଧ୍ୟ କଟକ ତାଙ୍କୁ ସ୍ଥାନାନ୍ତର କରାଯାଇଛି, ତାଙ୍କ ଅବସ୍ଥା ମଧ୍ୟ ଟିକେ ଗୁରୁତର ରହିଛି। କମଳାକାନ୍ତ,
ନିହାତି ବହୁତ ଧନ୍ୟବାଦ। ପ୍ରିୟନାଥ ବେହେରା ରହିଥିଲେ ଆମ ନୀଳଗିରି ପ୍ରତିନିଧି। ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ନଡ଼ିଆ ସଢ଼େଇ ଖେଳ କାଳ ହୋଇଛି। ଥିମେଟ ଖାଇ 3 ଜଣ ଶିଶୁ ଗୁରୁତର ରହିଛନ୍ତି। ନୀଳଗିରିର ଏ ଘଟଣା ଶାଳବଣୀ ଗାଁର, ଯେଉଁଠି ନଡ଼ିଆ ସଢ଼େଇରେ ଖେଳୁଥିବା ବେଳେ ଘରେ ଥିବା ଥିମେଟକୁ ଲୁଣ ଭାବି 3 ଶିଶୁ ଖାଇ ଦେଇଥିଲେ ଏବଂ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।